ପୃଥିବୀର ଦେବତା
ଆଉ ଥରେ କରିକି ଆଣ, ଚିନି ପକା, ଅମୁଲ ପକା, ପାଣି ଚାକଟେ ଗୋଟେ
ବ୍ରାହ୍ମଣମାନଙ୍କର ପାଦକୁ ବନ୍ଦନା କରୁଛି। ପ୍ରଥମ ବନ୍ଦଇ ଭୂଦେବ ଅଘ୍ରି ପାଦ ଭଗବାନଙ୍କର ବକ୍ଷ ଦେଶରେ କାହା ପାଦ ବାଜିଲା?
ଖାଇକି ନେଇଯା, ଆଉ ଥରେ କରିକି ମିଠା ପକେଇକିରି, ଚିନି ନାହିଁ,
ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦ। ପ୍ରଥମ ବନ୍ଦଇ ଭୂଦେବ ଅଘ୍ରି ଅଘାରି ରକ୍ଷେ ସପତ ସାଗର ସାଗରକୁ ଚଳୁ କଲେ କିଏ ସେ?
ମିଠା ପୁରା କିଛି ନାହିଁ।
ଆପଣ ମାନଙ୍କ କୁମ୍ଭ ମୁନି ପୁଅ ଯିଏ ଅଗସ୍ତି ଋଷି ସାତଟା ସମୁଦ୍ରକୁ ପିଇଲେ। ସପତ ସାଗର ଶୋଷକ ବଂଶ ଧ୍ୱଂସ କଲେ ବ୍ରାହ୍ମଣମାନେ। ଏମିତି ଶାମ୍ବକୁ ନାରୀ ବେଶ କରି କୃଷ୍ଣଙ୍କର ପୁଅ ଶାମ୍ବକୁ ଗୋଟେ ସୁନ୍ଦର ନାରୀ ବେଶ କଲେ, ଗୋଟେ ଲୁହା ପାତ୍ର ପେଟ ମଧ୍ୟ ରଖିଲେ।
ଏମିତି
ସେଇପଟେ ସାତ ବ୍ରାହ୍ମଣ ଆଉଥିଲେ, ମହା ମହା ବ୍ରାହ୍ମଣ ମାନେ, ଅଷ୍ଟାବକ୍ର, ଅଗସ୍ତି, ଆପଣ ଦୁର୍ବାସା, ସମସ୍ତେ ଯାଉଛନ୍ତି। କହିଲେ, ହୟ ବାବାଜୀ, ଇଏ ଅନେକ ଦିନ ହେଲା ଗର୍ଭବତୀ ହେଲାଣି, କାହିଁ କିଛି ଜନ୍ମ କରୁନି? ୟା ପେଟରେ କଣ ଅଛି କୁହ। ଆରେ ମୂର୍ଖ, ୟା ପେଟରେ ଯାହା ଅଛି ଆଜି ପ୍ରସବ କରିବ, ଏଇଥର ତମ ଯଦୁବଂଶ ଧ୍ୱଂସ ହେବ ରେ। ଆଶ୍ଚର୍ଯ୍ୟ ହୋଇ ସେ କାଳେ ବାଳକେ ଚାହିଁଲେ, ବାପାଙ୍କ ନିକଟେ ଏହି କଥାକୁ କହିଲେ, ଏହି କଥାକୁ କହିଲେ। ଥଟ୍ଟା କରିଦେଲି ତୋରେ। ବ୍ରାହ୍ମଣମାନଙ୍କୁ ଥଟ୍ଟା କରି ବ୍ରାହ୍ମଣମାନେ ବାବା ଅଭିଶାପ ଦେଲେ ଏଇଆ, ଶାମ୍ବ ଭାଇ ପେଟରେ ଯୋଉ ଲୌହ ପାତ୍ର ଅଛି, ଯଦୁବଂଶ ସେଟା ଧ୍ୱଂସ। ଆରେ ଚାଣ୍ଡାଳ, କଣ କରିଦେଲ ରେ? ବ୍ରାହ୍ମଣ ମାନଙ୍କ ଅଭିଶାପ ଅନ୍ୟଥା ହବନି, ଆମ ଅଭିଶାପ ଫଳପ୍ରଦ ହବ। ଡାକିଲେ କେତେ କହନ୍ତି, ଉଗ୍ରସେନ ନେଲେ, ଘୋଷାଡ଼ି ଘୋଷାଡ଼ି କାର କାର ଥୋଇଲେ, ତାକୁ ଭୀମ ନେଲେ, ଗୋଟାଏ ସମୁଦ୍ର ପାହାଡ ଧରି ଘଷି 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 ସାରିଲେ, ସନ୍ତରାବନ ହେଲା। ଆଉ ଏଡ଼େ ଟିକେ ରହିଗଲା। ଭୀମ ବିଚାର କଲା, ଆରେ ଏଇଠି ଆକାରରେ ମଧ୍ୟ ଯଦୁବଂଶ ଫୋପାଡ଼ି ଦେଲା ତାକୁ। ରାଘବ ମାଛ ସେ କାଳେ ଗିଳିଲା ମୋହନରେ, ଗିଳିଲା ମୋହନ। ଆରେ ସେହି ମାଛ କହିବ ତୋର ଚାଲେ ନିକ୍ଷେପଣରେ, ଜାଲରେ ପଡ଼ିଲ।
ଜାଲରେ ପଡ଼ିଲ ଭଲା, ଜାଲରେ ପଡ଼ିଲ ହେ, ଜାଲରେ ପଡ଼ିଲ।
ଏଡ଼େ ଟିକିଏ ଲୁହା ଯେତେବେଳେ ଭୀମ ଫୋପାଡ଼ିଦେଲା ଜଳକୁ ଗୋଟେ ଟକନି, ରାଘବ କହିଲେ ବାଳିଆ ମାଛ ଗିଳିଲା। ସେଇ ବାଳିଆ ମାଛ ଗୋଟାଏ ଜାଲରେ, କୈବର୍ତ୍ତ ଜାଲରେ ପଡ଼ିଗଲା।
ପଡ଼ିଲା।
ଧରିଲା ସେ ମାଛ। ଗୋଟେ ମାଛ ହେଇଛି। କହିଲା, ମୋ ସାଙ୍ଗ ହଉଛନ୍ତି କିଏ? ଜାରାଶବ। ମୋ ସାଙ୍ଗକୁ ନେଇକି ଆଜି ମତ୍ସ୍ୟକୁ ଜାରାଶବକୁ ନେଇ ମୈତ୍ରକୁ ଦେଲା।
ଦେବି।
ମୈତ୍ର ଘରଣୀ କାଟିଲା ବେଳେ ଗୋଟେ ଚିକିଚିକା ଲୁହା ବାହାରିଲା।